ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ମୋଦି ସରକାର ଦେଇଛନ୍ତି ବହୁତ ବଡ଼ ତୋଫା କାର୍ତ୍ତିକ ମାସରେ। ଆପଣ ଜାଣିପାରିଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ତାହେଲେ ଆପଣଙ୍କୁ ମିଳିବ ସିଧାସଳଖ 6000 ଟଙ୍କା। ଯେପରି କାଳିଆ ଯୋଜନା ଟଙ୍କା ମିଳିଛି, ସେମିତି ପିଏମ୍ କିଷାନ ଯୋଜନାରେ ମଧ୍ୟ ଟଙ୍କା ମିଳିବ। ଆପଣ କମେଣ୍ଟ ବକ୍ସରେ ବର୍ତ୍ତମାନ କମେଣ୍ଟ କରନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଛି କି ନାହିଁ, ଯାହାଦ୍ୱାରା ଆମ ଟିମ୍ ଆପଣଙ୍କୁ କିଛି ସଲ୍ୟୁସନ୍ ଦେବ, ଯାହାଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ କିପରି ଟଙ୍କା ମିଳିବ ଓ ଆଗକୁ ବି କୌଣସି ଯୋଜନା ହେବ, ସର୍ବପ୍ରଥମେ ଆପଣଙ୍କୁ କେମିତି ମିଳିବ, ସେଥିପାଇଁ ଆମ ଟିମ୍ ମଧ୍ୟ ଆପଣଙ୍କୁ ପୁରା ସପୋର୍ଟ କରିବ। ଦେଖନ୍ତୁ, ସେଇ ଖୁସିରେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ, ସମସ୍ତେ ଜାଣିବେ ଯଦି ନିଜର ଲିଷ୍ଟରେ ନାମ ଥିଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ମିଳିପାରିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। www.govt.kisan.in ଆସିଲା ପରେ ଆପଣଙ୍କୁ ଏପରି ୱେବସାଇଟ୍ ମିଳିଯିବ, ଯାହାଦ୍ୱାରା ଆପଣ ଡିସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି, ଆପଣ କ୍ଲିକ୍ କରି ଏଠି ଆସିପାରିବେ। ଦେଖନ୍ତୁ, ଏଠାରୁ ଆସିଲେ ଆପଣ ଏଠି ଦେଖିବେ ଫାର୍ମର କର୍ଣ୍ଣର। ଦେଖନ୍ତୁ, ଫାର୍ମର କର୍ଣ୍ଣରକୁ ଏଠି କ୍ଲିକ୍ କରିବେ। ସବୁଠୁ ଲାଷ୍ଟରେ ଅଛି ବେନିଫିସିଆରୀ ଲିଷ୍ଟ। ଆପଣ ଏଠି ବେନିଫିସିଆରୀ ଲିଷ୍ଟକି କ୍ଲିକ୍ କରିଦେବେ। ବେନିଫିସିଆରୀ ଲିଷ୍ଟ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେଟ୍ ମାଗିବ, ଡିଷ୍ଟ୍ରିକ୍ଟ ମାଗି। ଆପଣଙ୍କୁ ଜୁମ୍ କରି ଦେଖାଉଛି। ପ୍ରଥମେ ଷ୍ଟେଟ୍ ମାଗିଛି। ଆପଣ ଓଡ଼ିଶାରେ ଅଛନ୍ତି, ସେଥିପାଇଁ ଆପଣ ଓଡ଼ିଶା ଏଠି ଦେଇଦେବେ। ଯଦି ଅନ୍ୟ ଷ୍ଟେଟ୍ ହେଇଥିବ, ତାହେଲେ ଆପଣ ଅନ୍ୟ ଷ୍ଟେଟ୍ ମଧ୍ୟ ଦେଇପାରିବେ, ଯଦି ଚାହୁଁଛନ୍ତି ଜାଣିବାକୁ ଅନ୍ୟ ଷ୍ଟେଟ୍ ବିଷୟରେ। ତାପରେ ଡିଷ୍ଟ୍ରିକ୍ଟ, ଆପଣଙ୍କର କେଉଁ ଜିଲ୍ଲା, ସେଇ ଜିଲ୍ଲାରେ ଆପଣ ମଧ୍ୟ ଦେଇଦେବେ। ସେଇ ଜିଲ୍ଲାରେ ମଧ୍ୟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ଅଛି, ସବ୍ ଡିଷ୍ଟ୍ରିକ୍ଟ ଆପଣ ଏଠି କ୍ଲିକ୍ କରିଦେବେ। ସବ୍ ଡିଷ୍ଟ୍ରିକ୍ଟ କ୍ଲିକ୍ କଲା ପରେ ଆପଣଙ୍କର ବ୍ଲକ୍ ଆସିବ। ଆପଣ ଏଠି ବ୍ଲକ୍ ଅଛି, ଆପଣ ବ୍ଲକ୍ ମଧ୍ୟ ଏଠି ଦେଇଦେବେ। ଆଉ ବ୍ଲକ୍ ଦେଇ ସାରିଲା ପରେ ଆପଣଙ୍କର ଯେଉଁ ଭିଲେଜ ଅଛି ଏଠି, ଆପଣ ସେ ଭିଲେଜ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଭିଲେଜ ଥିବ, ଆପଣ ସେଇ ଭିଲେଜ କ୍ଲିକ୍ କରିଦେବେ। ଭିଲେଜ କ୍ଲିକ୍ କଲା ପରେ ଆପଣ ପୁରା ପ୍ରୋସେସ୍ ଜାଣିପାରିଲେ। ପ୍ରଥମେ ଡିଷ୍ଟ୍ରିକ୍ଟ ଦେବେ, ସରି, ଆପଣ ପ୍ରଥମେ ଓଡ଼ିଶା ଦେବେ, ଷ୍ଟେଟ୍ ଅଛି, ତାପରେ ଡିଷ୍ଟ୍ରିକ୍ଟ ଦେବେ, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଦେବେ, ତାପରେ ବ୍ଲକ୍ ଦେବେ, ଆପଣଙ୍କର ଯେଉଁ ଗାଁ ଅଛି, ଆପଣ ଗାଁ ନାଁ ଦେବେ। ତାପରେ ଯେଉଁ ଗେଟ୍ ରିପୋର୍ଟ ଅଛି, ଆପଣ ଏଠି ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ କିଛି ସମୟ ଅପେକ୍ଷା କରିବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ନାମଟି ପଳେଇ ଆସିଛି। ଯେଉଁ ଗାଁର ଆପଣ ନାମ, ଆପଣଙ୍କର ଗାଁର ସବୁ ନାମ ଆସି ଆପଣ ଏଠି ଦେଖିପାରୁଥିବେ। ଅହଲ୍ୟା ଭୋକ୍ତା, ଅମ୍ବିକା ବାରିକ, ଯେଉଁ ଅନ୍ନପୂର୍ଣ୍ଣା ଗିରଗିରିଆ, ଆପଣ ଏଠି ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଦେଖନ୍ତୁ, ଏଠି 1, 2, 3 ଆପଣ ଏଠି ଦେଖିପାରିବେ। ଜୁମ୍ କରିକିରି ଆପଣ 50 ଆସିବ, ତାପରେ ସେକେଣ୍ଡରେ ଏଠି ଆଉ 50 ଆସିବ, ଥାର୍ଡ଼ରେ ଆଉ 50 ଆସିବ। ଏପରି ଭାବେ ଆପଣଙ୍କର ସବୁ କିଛି ଆସିପାରିବ। ଆପଣ ନିଜ ନାମ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣ ଯେଉଁ ଲିଷ୍ଟଟି ଆସିଯାଇଛି, ଆଜିର ଡେଟ୍ ମଧ୍ୟ ଦେଖୁଛନ୍ତି, 4/11/2019, 4ଟା 37। ଯେଉଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ବନଉଛି ବର୍ତ୍ତମାନ, ଆପଣ ଜାଣିପାରୁଥିବେ ଯେ ଆପଣଙ୍କର ଲିଷ୍ଟ ଆସିଛି। ଯଦି ଆପଣ ଚାହୁଁଛନ୍ତି ସେକେଣ୍ଡ ଲିଷ୍ଟ ଦେଖିବା, ଆପଣ ଜୁମ୍ କରି ଏଠି ସେକେଣ୍ଡ କି ଥାର୍ଡ଼କୁ କ୍ଲିକ୍ କରିଦେବେ। ସେକେଣ୍ଡ ଥାର୍ଡ଼ କ୍ଲିକ୍ କଲା ପରେ ଦେଖନ୍ତୁ, ସେକେଣ୍ଡ ଥାର୍ଡ଼ ମଧ୍ୟ ଆସିଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ, ସେକେଣ୍ଡ ଥାର୍ଡ଼ ଆପଣ ନାମ ଅଛି ହେଲେ ଆପଣ ଦେଖିପାରିବେ। ବହୁତ ବଡ଼ ଖୁସି ଖବର ଓଡ଼ିଶା ସରକାର ନାହିଁ, ମୋଦି ସରକାର ଦେଇଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ଆପଣ ଏପରି ଲିଷ୍ଟ ଥିଲେ, ଆପଣଙ୍କୁ ଲିଷ୍ଟରେ ନାଁ ଥିଲେ ଆପଣଙ୍କୁ ଟଙ୍କା ମିଳିପାରିବ, ଯାହାଦ୍ୱାରା ଆପଣ ବହୁତ ବେନିଫିଟ୍ ପାଇପାରିବେ। 6000 ଟଙ୍କା ଆପଣଙ୍କୁ ସିଧାସଳଖ ଏପରି ଲିଷ୍ଟରେ ମିଳିପାରିବ। ଆପଣ ସିଧାସଳଖ ଦେଖିପାରୁଥିବେ କିପରି ଭାବେ ଆପଣଙ୍କୁ ଲିଷ୍ଟରେ ନାମ ଅଛି, ଆପଣ ମିଳିପାରିବ, ଯାହାଦ୍ୱାରା ଆପଣ ଏଠି ଫାର୍ମର କର୍ଣ୍ଣରରେ ଯାଇକରି କରିପାରିବେ। ଆପଣଙ୍କୁ 6000 ଟଙ୍କା ମିଳିବ, ଯାହାଦ୍ୱାରା ଆପଣ ଲିଷ୍ଟରେ ବହୁତ ବେନିଫିଟ୍ ହେଇପାରିବ। ଆପଣଙ୍କୁ 6000 ମିଳିଲେ ଆପଣ କିଷାନ କାମରେ କିଛି ବେନିଫିଟ୍ କରିପାରିବେ। ଦେଖନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ, କାରଣ ସାଧାରଣତଃ ଲୋକ ଜାଣନ୍ତିନି ଲିଷ୍ଟ ଆପଣ ନାଁରେ କେମିତି ଅଛି ଦେଖିବା ପାଇଁ। ତାପରେ ଆପଣ ଜାଣିପାରିବେ। କାରଣ ଚ୍ୟାନେଲକୁ ମଧ୍ୟ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରି କାଳିଆ ଯୋଜନାର ଯେପରି ଲିଷ୍ଟ ଆସେ, ଆମର ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ଦେବୁ, ଯାହାଦ୍ୱାରା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। କାରଣ ଗୋଟେ କିଷାନ ଭାଇ ଉନ୍ନତି କରିବା ଦରକାର। କିଷାନ ଭାଇ ଉନ୍ନତି କଲେ ସମ୍ପୂର୍ଣ୍ଣ ଭାରତର ଉନ୍ନତି ହେବ। ସେଥିପାଇଁ ଭିଡ଼ିଓକୁ ସେୟାର ନିଶ୍ଚୟ କରିଦେବେ। ଆପଣ ସେତେବେଳେ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।